Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ କେ ଅଛି, ସେଇଠିର ଯୋଉ 5 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଠିର ଆମେ କେତେ ଅପ୍ ଟୁ XIV ଯାଏ କମ୍ପ୍ଲିଟ୍ କରିଥିଲୁ, ମାନେ 14 ନମ୍ବର ବିଟ୍ ଯାଏ ପୁରା କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? 15 ନମ୍ବର ବିଟ୍ ଠାରୁ କଣ୍ଟିନ୍ୟୁ କରିବା। ସମସ୍ତେ ପୁରା ମସ୍ତରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦେବ। ଓକେ, ଆଶା କରୁଛି ଯେ ତମକୁ ଯୋଉ ଛାଡ଼ି ଦେଇଥିଲି କର ବୋଲି, ସେଟା ସମସ୍ତେ କରିଥିବ। ଯଦି ହବନି, ତାହେଲେ ମୋତେ ଟେଲିଗ୍ରାମ ଗ୍ରୁପରେ ଯାଇକି, ମାନେ ପ୍ରୋଫାଇଲକୁ ଯିବ, ତାପରେ ଟେଲିଗ୍ରାମ ଲିଙ୍କ ଦିଆହେଇଥିବ, ସେଠି ଜଏନ୍ କରିବ, ସେଠି ସେଣ୍ଡ କରିଦେବ, ମୁଁ ଦେଖିବି, ହେଲା? ତାପରେ ସଲ୍ଭ କରିକି ଦେଇଦେବି। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? XV, ଯୋଉଟା ଆମର 5 ନମ୍ବର କ୍ୱେଶ୍ଚିନ୍ ଥିଲା, ମୁଁ ଲିଭେଇ ଦେଇଛି। 5 ଥିଲା କ'ଣ? ଡିଫରେନ୍ସିଏଟ୍, ମାନେ find dy by dx। ତ ଦେଖିଦବ, XV ର କ'ଣ କହିଲା କ୍ୱେଶ୍ଚିନ୍ଟା? କହିଲା x to the power sin x, ତାପରେ କହିଲା ପ୍ଲସ୍ 10 x ର ପାୱାର ଅଛି x। ତମେ ଏଟା କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଛ ଯେ ଏଟା ଆମେ କେମିତି ସଲ୍ଭ କରିବା? ତମେ ଦେଖିବ, ଏଇଠି କ'ଣ ଫଙ୍କସନ ଉପରେ ଫଙ୍କସନ ଅଛି, ଫଙ୍କସନ ଉପରେ ଫଙ୍କସନ ଅଛି, ମନେ ଅଛି? ଯଦି ଫଙ୍କସନ ଉପରେ ଫଙ୍କସନ ଥିବ, ତାହେଲେ ତାକୁ ଆମେ କ'ଣ କେମିତି ସଲ୍ଭ କରିବା, ମନେ ଅଛି ତ? ଯଦି ମନେ ନାହିଁ, ଟିକେ ମନେ ପକା। ଯେତେବେଳେ ଫଙ୍କସନ ଉପରେ ଫଙ୍କସନ ଅଛି, ସେଇ ସମୟରେ ଆମେ କାହାର ସାହାଯ୍ୟ ନେବା? ଆମେ ଲଗାରିଦମିକ ଫଙ୍କସନର ସାହାଯ୍ୟ ନେବା, କାରଣ ତା ବିନା ଆମେ ୟାର ଡେରିଭେଟିଭ କାଢି ପାରିବା ନାହିଁ, ହେଲା? ତ ଏଇଟା ଏକା ଲେଖିଦେବ, let y is equal to x to the power କେତେ? Sin x plus tan x ର ପାୱାର କେତେ? X। ଏତିକି କଲା ପରେ ତମେ ଲଗାରିଦମିକ ର ସାହାଯ୍ୟ ନେବ। ତ ଏଠି ଲେଖିଦେବ, by taking log on କୋଉଠି? Both side, ମାନେ ଉଭୟ ଜାଗାରେ ନେବ। ତାପରେ ନେଲା ପରେ ଦେଖିଦେବେ ଏখানে କ'ଣ ହେଇଯିବ? Ln y। ଯଦି ଏଠି ମାନେ ସିଧା କିନା ଯଦି ଜମ୍ପ ମାରିଛ, ତ ଟିକେ ହାର୍ଡ ଲାଗିବ। ତ ତମେ ଫାଷ୍ଟ ଫାଷ୍ଟ ଦେଖି ଦେଖି ଆସ, ହେଲା? ଲନ୍ ଯାହା, ଲଗ ତାହା, ମୁଁ କହିଥିଲି। ଯେତେବେଳେ ଲଗ ବେସ୍ ଇ ଥିବ, ତାକୁ ଆକା ଆମେ କ'ଣ କହିବା? ଲନ୍ ବୋଲି କହିବା, ହେଲା? ଏଇଟା ଟିକେ ମନେ ପକାଅ। ତ ସାଧାରଣ ଭାବେ ସବୁବେଳେ କ'ଣ ଲଗ୍ କୁ ତ ଲନ୍ ବୋଲି କୁହାଯାଏ ପ୍ରାୟ ଟାଇମରେ। ତ ଦେଖିଦେବ, ଏখানে ଲନ୍ ୱାଇ ହେଲା, ଏ ସାଇଡରେ କ'ଣ ହବ? ଏখানে ହବ କ'ଣ? ଲନ୍ କେତେ ହବ? X to the power sin x ହେଇଯିବ, ପ୍ଲସ୍ ୟା ଠାରେ ବି ଲନ୍ ଲାଗିବ, କାରଣ ବୋଥ ସାଇଡରେ କହିଛୁ। ତ ଏ ସାଇଡରେ ବି ହବ, ଏଠି ବି ହବ। କେତେ ଅଛି ଏଠି? Ln 10 to the power 10 x ର ପାୱାର କେତେ? X। ଏବେ ତମେ କହିବ, 10 ର ମାନେ log ର ପ୍ରପର୍ଟି ଅନୁସାରେ କ'ଣ କହିଥିଲି ମୁଁ? Log x, x ର ପାୱାର n ଯଦି ଅଛି, n side କୁ ଆସିକି କ'ଣ ହବ? Log x ହେଇଯିବ, ମାନେ n ଟା ଏଇ ସାଇଡ କୁ ଆସିବ। ଏଟା ମୁଁ ତମକୁ କହିଥିଲି, ମନେ ଅଛି? Ln y is equal to, ଇଏ sin ଟା ସାଇଡ କୁ ଆସିବ, କ'ଣ ହେଇଯିବ ଏଠି? ଇନଟୁ ହେଇଯିବ। ତାପରେ କେତେ ହେଇଯିବ? Ln x। ଠିକ ସେମିତି ଏଠି ବି ସେମିତି ହବ। ଏ x ଟା ସାଇଡ କୁ ଆସିବ, କ'ଣ ହେଇଯିବ? Ln tan x ହେଇଯିବ, ହେଲା? ଏତିକି ହେଲା ପରେ ତମେ କ'ଣ କରିବ? ଡିଫରେନ୍ସିଏଟ କରିବ ବୋଥ ସାଇଡ ରେ ଆରାମସେ। ତମେ ଏଠି ଏବେ କ'ଣ ପାଇଲ? U into v, u into କ'ଣ? V। ତ ଏବେ ଆରାମସେ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ୟା ପାଇଁ ଫର୍ମୁଲା ପକେଇବ, ୟା ପାଇଁ ଫର୍ମୁଲା ପକେଇଦେବ, ହେଲା? ସମସ୍ତେ ଜାଣିଥିବ କେମିତି ପକା ହବ ସେଟା। ଲେଖିଦେବ ଏଠି କ'ଣ? Differentiate both side with respect କ'ଣ? X କରିବ, କାରଣ ଇଏ ସବୁ x ରେ ଅଛନ୍ତି। ତ ଏখানে ଦେଖିଦେବ, ଡେରିଭେଟିଭ ଅଫ ଏଠି କ'ଣ କରିବ? Ln y କରିବ। ତାପରେ ତଳେ dy ସବୁବେଳେ କରିବ। ପୁଣି ଏ y କୁ ଆଉ ଥରେ ଏଠି କ'ଣ କରିବ? ଲେଖିବ, ବାଇ dx କରିବ, କାରଣ ଏଇଟା ଏଇଟା କାଟିଦେଲେ with respect to dx ହିଁ ରହିବ, ହେଲା? ଚେନ୍ ରୁଲ ଅନୁସାରେ, ମାନେ ଏଠି ଯୋଉ ମାନେ ତମର x ନଥିଲା, x ଯଦି ଥାନ୍ତା କହିଲେ ତମେ dx କରିଥାନ୍ତ। ଯେହେତୁ y ଅଛି, ତ dy କରିବ, ଆଉ ଗୋଟେ dy Bai କ'ଣ? Dx କରିବ। ଏଇଟା ମୁଁ କହିଛି ତମକୁ। ଯଦି ଏଇଠି ଆସୁଛ କହିଲେ ଟିକେ ଡିଫିକଲ୍ଟ ଲାଗିବ। ଏବେ ଦେଖିଦିଅ, ଏଇଠି କରିବ। ଫାଷ୍ଟ ଏଟା u into v ପକାଅ। U into v, first ୟାର ଡେରିଭେଟିଭ କାଢିବ, sin x ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? Ln x କୁ। ମଝିରେ କ'ଣ କରିବ? ପ୍ଲସ୍। ଏବେ ln x ର ଡେରିଭେଟିଭ କାଢିବ, ln x ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? ଫାଷ୍ଟ ବାଲାକୁ। ଫାଷ୍ଟ କିଏ ଅଛି? Sin x ଅଛି। ୟାର କାମ ସରିଲା ଏଟା, କିନ୍ତୁ ୟାର ବାକି ଅଛି। ତ ଫାଷ୍ଟ ଡେରିଭେଟିଭ କାଢିବ କାହାର? X ର। X ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? Ln 10x କୁ। Ln କେତେ ଅଛି?
Tan x ଅଛି। ପ୍ଲସ୍ ହବ, ଡେରିଭେଟିଭ କାଢିବ କାହାର ଏବେ? ସେକେଣ୍ଡ ବାଲା। ସେକେଣ୍ଡ କିଏ ଅଛି? ଲନ୍ ଅଛି tan x। ୟାର ଡେରିଭେଟିଭ କାଢିବ, ଇନଟୁ କରିବ ଫାଷ୍ଟ ବାଲା। ଫାଷ୍ଟ କିଏ ଅଛି? X ଅଛି। ହେଲା, କନଫ୍ୟୁଜ ନାହିଁ, ମସ୍ତରେ କରିବ ଏଟା। ଏବେ ଦେଖିଦବ, ଏଟା ଲନ୍ y ର ଡେରିଭେଟିଭ କଣ ହବ? 1 ବାଇ y ହବ। ତାପରେ ଇଏ କେତେ ଅଛି? Dy by dx। ଏବେ ତମେ ଏଟା କହିପାରିବ, sin x ର ଡେରିଭେଟିଭ କଣ ହବ? Cos x। ତାପରେ ଇଏ କେତେ ଅଛି? ଇଏ ଅଛି ln x। ଏବେ ତମେ କୁହ, ln x ର ଡେରିଭେଟିଭ କଣ ହବ? 1 ବାଇ x ହବ। ତାପରେ sin x କୁ sin x। ଏତିକି ଯା ବୁଝା ପଡିଲା। ଏବେ ତମେ ଏଠି ପ୍ଲସ୍ କୁ ପ୍ଲସ୍ ରଖିଲ, dx Bai dx କେତେ ହବ? 1 ହବ, ମାନେ x ର ଡେରିଭେଟିଭ 1 ହବ। ଏଠି କେତେ ରହିଲା? Ln tan x ରହିଲା। ପ୍ଲସ୍ କୁ ପ୍ଲସ୍ ରଖିଲ। ଏବେ ତମେ ln x ଅଛି ଭାବ। ଯଦି ln x ଥାନ୍ତା ତ କଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ ln x ଅଛି କି ନାଇଁ? X ବଦଳରେ କି ଅଛି? Tan x ଅଛି। ପୁନର୍ବାର tan x ର ଡେରିଭେଟିଭ କାଢିବ, tan x Bai କେତେ? Dx। ଏବେ ତମେ କହିପାରିବ, ଏବେ ଆଉ ୟାକୁ ଇଣ୍ଟୁ କରିବ ଯେ ଛାଡ଼ିବ କି? X କୁ ଗୋଟେ ଇଣ୍ଟୁ କରିଦବ। ହେଲା, ବହୁତ ଇଜିର। ଏବେ ଦେଖିଦେବ, ଏଇ 1 ବାଇ y ହେଲା, dy Bai କେତେ ହବ? Dx। ତ ଏ ସାଇଡରେ କେତେ ଅଛି? Cos x into ln x plus ଇଏ ହେଇଯିବ କେତେ? Sin x Bai ତଳେ ହେଇଯିବ x। ତାପରେ ପ୍ଲସ୍ ଇଏ ରହିଲା କେତେ? Ln tan x। Plus କୁ ପ୍ଲସ୍ ରହିଲା। Tan x ର ଡେରିଭେଟିଭ କଣ ହବ? Sec square x। ମନେ ଅଛି? Sec square x Bai କେତେ? Tan x। ତାପରେ ଇଏ କେତେ ହବ? X ଗୋଟେ ସାଇଡରେ ଅଛି। ହେଲା, ଏତିକି ଛାଡ଼ିଦେବ। ଏତିକିରେ ଛାଡ଼ିଲେ ବି ହବ। ଯଦି ତମେ ଚାହୁଁଛ ଆଉ ଟିକେ ଆଗକୁ ସଲ୍ଭ କଲେ ମଧ୍ୟ ହବ। ହେଲା, ମୁଁ କହୁଛି ଯେ ଏତିକିଠୁ ଛାଡ଼ିଦିଅ। ହେଲା, କାରଣ ଆମେ ସଲ୍ଭ କରିବା କହିଲେ ଆହୁରି ସଲ୍ଭ ହେଇଯିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା, ବହୁତ ଇଜିରେ। ଯଦି କୋଉଠି ଯଦି ମିଷ୍ଟେକ୍ ହେବ କହିଲେ ତମେ କରେକ୍ସନ କରିବ। କିନ୍ତୁ ମତେ ଲାଗୁଛି ମୁଁ ତ ମିଷ୍ଟେକ୍ କରିନି ବୋଧେ। କିନ୍ତୁ ଯଦି ମିଷ୍ଟେକ୍ ହେଲା ତମେ କରେକ୍ସନ କରିବ। ଆଉ ବୁକ୍ର ଆନ୍ସର ସହିତ ଆମର ଆନ୍ସର ପ୍ରାୟ ସମୟରେ ମ୍ୟାଚ୍ କରିବ ନାହିଁ, ତମେ ଚିନ୍ତା କର ନାହିଁ। ଆମକୁ ଯଦି ପ୍ରୁଭ୍ କରିବା ପାଇଁ କହିଲା, ତାହେଲେ ଆମେ ଇଆଡ଼େ ସିଆଡ଼େ ରାସ୍ତାରେ ଯାଇକି ସଲ୍ଭ କରିପାରିବାନି, ଆମେ ଗୋଟିଏ ରାସ୍ତାରେ ହିଁ ଯିବା। କିନ୍ତୁ ଆମକୁ ଯଦି କେବଳ ଡେରିଭେଟିଭ କାଢ଼ କହିଲା, ତ ଆମେ ଆମ ଇଚ୍ଛାରେ କାଢ଼ିବା, ଆମକୁ ଯେତିକି ଆସିଲା ଆମେ ସେତିକି କାଢ଼ିବା। ହେଲା, ତେବେ ଦେଖିଦିଅ ଯୋଉ x କେତେ vi, ଏଟାକୁ ମୁଁ ତମ ପାଇଁ ଛାଡ଼ିଦେବି, କାରଣ ଇଏ ବହୁତ ଇଜିର, ଇଏ ତମ ପାଇଁ ହେଲା। ଏଇଟା ମୁଁ କ'ଣ କହିବି? ମନେକର ଏଟାକୁ ମୁଁ ଡୁ your self ଲେଖିଦେବି। କ'ଣ ପାଇଁ ଲେଖିଦେଲି? କାରଣ ଏଇଟା ତମେ ନିଜେ କରିପାରିବ। ଦେଖ, ଫାଷ୍ଟ ହେଲା e to the power x ରହିବା କଥା। X ଜାଗାରେ କିଏ ଅଛି? ଇଏ ଅଛି। ବହୁତ ଇଜି ରହେ, ନହେଲେ ମୁଁ ସର୍ଟରେ କାଢ଼ିଦେବି। ଦେଖିଦିଅ, ଏ ମନେକର ଡେରିଭେଟିଭ କାଢ଼ିବ, ଏଠି y equal କେତେ କରିବ? E to the power x। ଏବେ କ'ଣ କରିବ? ଡିଫରେନ୍ସିଏଟ ଲେଖିବ ବୋଥ ସାଇଡ ୱିଥ ରେସ୍ପେକ୍ଟ କ'ଣ ଲେଖିବ? X। ତ ଏখানে dy by dx ହେଇଗଲା। ତ ଏବେ ଫାଷ୍ଟ ଭାବିନିଅ d e to the power x by କେତେ? Dx। ତ ତମେ କୁହ, ଯଦି e to the power x ଥାନ୍ତା ତ କ'ଣ ହେଇଥାନ୍ତା? E to the power x ଏକା ହେଇଥାନ୍ତା। କିନ୍ତୁ x ବଦଳରେ କି ଅଛି? E to the power x ଅଛି। ପୁନର୍ବାର ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। କିଏ x ଜାଗାରେ ଅଛି? ଇଏ ଅଛି। E to the power କେତେ? X Bai କେତେ? Dx। ତମେ ଏଠି କହିପାରିବ e to the power x ରହିଲା, ତାପରେ ଇଏ କେତେ ଅଛି? ଇଏ ହେଲା e to the power x। ଏତିକି ଆସିବ ଆନ୍ସର। ହେଲା, ତ ଏବେ ତମେ ନେକ୍ସଟ ଏଟା କ୍ୱେଶ୍ଚିନ୍ ତମେ ନିଜେ କରିବ। X କେତେ vi i। ଏଟା କିନ୍ତୁ ମୁଁ କରିଦେବିନି, କାରଣ ଏଟା ବି ଡିଟୋ ଏମିତି ହିଁ। X ଉପରେ କେତେ ଅଛି? Root x। ଏଟା ତମେ କରିବ, ଡୁ your self. ତାପରେ ଆଉ ଗୋଟେ ବି ତମ ପାଇଁ ଛାଡ଼ିଦେବି, ଏଟା ବି ତମ ପାଇଁ ଛାଡ଼ିଦେବି, କାରଣ ବହୁତ ଭିଡ଼ିଓ ଯାକ ଲମ୍ବା ହବ ନହେଲେ। X vi i i ମାନେ କେତେ? ଏଟା 18 ନମ୍ବର କ୍ୱେଶ୍ଚିନ୍। ଇଏ ଆସୁଛି କେତେ? Sec inverse କେତେ ଅଛି? E to the power x plus x। Chain rule ପକେଇବ, ମାନେ sec inverse x ଯଦି ଥାନ୍ତା, ଏଇଠି sec inverse x ର ଡେରିଭେଟିଭ କ'ଣ ମନେ ଅଛି? Sec inverse x ର ଡେରିଭେଟିଭ କ'ଣ ଥିଲା? ୟାର ଥିଲା 1 by x into root over of x square minus 1। କିନ୍ତୁ ଏଠି x ନାହିଁ, x place ଯିଏ ଅଛି ସେଟା ଚେନ୍ ରୁଲ ପକେଇ ପକେଇ ସଲ୍ଭ କରିବ। ତାପରେ ଏତିକି କରିଦିଅ। ଏ ଦିଟା କ୍ୱେଶ୍ଚିନ୍ ତମେ କରିବ, ଆଉ ମୁଁ ଟ୍ରାଏ କରିବି। ହେଲା, ଏଟା ଟିକେ ନୋଟ୍ କରିଦିଅ। ଏବେ ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର କେତେ?
19 number bit, x I x ହେଲା। ଇଏ ବି ବହୁତ ଇଜିର, ଫିର ବି ଏଇଟା କରିଦେବି। ଲନ୍ ଅଛି କେତେ? Cos e to the power x ହେଲା। ତ ଏଇଟା ବି ବହୁତ ଇଜିର, କିନ୍ତୁ କରିଦେବି। ଏଟା ଲେଖିଦେବ y equal to, ଏଟା ଲେଖିଦେବ let y equal କେତେ? Ln cos e to the power x ହେଲା। ତ ଫାଷ୍ଟ ln x ରହିବା କଥା, ତାପରେ cos x ରହିବା କଥା। ତମେ ଏଟା କରିବ। ଏବେ ଆମେ ଇମାଜିନ କରି କରି କରିବା ହେଲା। ଏଠି ଲେଖିଦେବ differentiate both side with respect କ'ଣ ହବ? X ହବ ହେଲା। ତାପରେ ଏବେ ଦେଖିଦିଅ, ଏখানে ହବ dy by କେତେ? Dx। ତ ଏখানে ଦେଖିଦିଅ, ଇଏ ଆସିବ କେତେ? ଡେରିଭେଟିଭ ଅଫ ln ଅଛି cos e to the power କେତେ ଅଛି? X Bai କେତେ? Dx ହେଲା। ଏବେ ତମେ ଦେଖିଦିଅ, ଏଇଠି କ'ଣ ln x ଯଦି ଥାନ୍ତା, ଭାବ ଏଇଠି ମନେକର ln x ଥାନ୍ତା, ତ କ'ଣ ହଉଥିଲା ln x ର? Dy by dx। Ln x ହଉଥିଲେ 1 by x ହେଇଥାନ୍ତା। ମାନେ ଆମେ ସମସ୍ତେ ଜାଣିଛୁ ln x ର ଡେରିଭେଟିଭ କ'ଣ ରେ? ମନେ ଅଛି ପରା? କେତେ? 1 by x। ତ ଦେଖିଦେବ, ଏଇଠି କେତେ ଅଛି? 1 by x ହେଇଥାନ୍ତା, କିନ୍ତୁ ଏଠି 1 ଅଛି କି x ଅଛି କି ନାହିଁ? କ'ଣ ଅଛି? Cos e to the power x ଅଛି ହେଲା। ପୁଣି ୟାର ଆଉ ଥରେ ଡେରିଭେଟିଭ କାଢିବ, ମାନେ cos e to the power x ର ପୁନର୍ବାର ଡେରିଭେଟିଭ କାଢିବ ହେଲା। ଏବେ ତମେ କହିବ, ଏଠି 1 by cos ରହିଲା, e to the power x ବି ରହିଲା। ଏ ମନେକର cos x ଥାନ୍ତା ତ କ'ଣ ହେଇଥାନ୍ତା ଡେରିଭେଟିଭ? ମାଇନସ୍ sin x ହେଇଥାନ୍ତା। କିନ୍ତୁ x ଜାଗାରେ କିଏ ଅଛି? E to the power x ଅଛି। ପୁନର୍ବାର ଡେରିଭେଟିଭ କାଢିବ କାହାର? E to the power x ର, ମାନେ ଯିଏ x ଜାଗାରେ ଅଛି ତାର ପୁନର୍ବାର ଡେରିଭେଟିଭ କାଢିବ। ତା ମାନେ ଦେଖିଦେବ, ଇଏ କେତେ ଆସିଲା? ଇଏ ଆସିଲା minus sin e to the power x divided by କେତେ? Cos e to the power x into e to the power କେତେ? X। ଏଟାକୁ ତମେ ଲେଖିପାରିବ ମାଇନସ୍ sin by cos କ'ଣ ରେ? Tan, tan e to the power x into କେତେ? E to the power x। କିଛି ପ୍ରୋବ୍ଲେମ ନାହିଁ, ବହୁତ ଇଜିର, ବହୁତ ଇଜିର। ବହୁତ ଇଜି ହେଲା, କରିପାରିବ, କରିପାରିବ, you can do it. 20 number bit ଦେଖିଦିଅ, x x ଇଏ ଅଛି। ଦେଖିଦିଅ, a to the power sin inverse x square ହେଲା। ଏଟାକୁ କେମିତି କରିବା ଦେଖିଦେବ। ଫାଷ୍ଟ ଦେଖିଦିଅ, ଏଟାକୁ ଆମେ କ'ଣ କରିବା? ଲେଟ୍ y equal ନେଇଯିବା a to the power କେତେ ଅଛି? Sin inverse x square ହେଲା। ଏବେ ତମେ ଏଟା କ'ଣ କରିବ? ଲେଖିଦେବ differentiate both side with respect କ'ଣ ହବ? X ହବ। ତାପରେ ଏବେ ତମେ କ'ଣ କରିବ? ଏখাନେ ଲେଖିବ dy by କେତେ? Dx। ତାପରେ ଦେଖିଦେବ ଡେରିଭେଟିଭ ଅଫ କେତେ ଅଛି? E to the power e ନାଇଁ ତ a to the power କେତେ? Sin inverse x square by କେତେ? Dx। ମାର୍କର କ'ଣ ଆଜି ଚାଲୁନି? ଏବେ ଦେଖିଦେବ, ଯଦି a to the power x ଥାନ୍ତା ତ କ'ଣ ହେଇଥାନ୍ତା? A to the power x ର ଡେରିଭେଟିଭ କ'ଣ ଥିଲା? A to the power x ର ଡେରିଭେଟିଭ କ'ଣ ଥିଲା? ମନେ ପକାଅ, କେତେ ହଉଥିଲା? A to the power x ଆକା ହଉଥିଲା। ତାପରେ କେତେ ହଉଥିଲା? Log a ହଉଥିଲା, ମନେ ଅଛି? ଠିକ ସେମିତି ଏଠି a to the power x ତ ନାହିଁ। A to the power x ଥିଲେ x ହେଇଥାନ୍ତା, କିନ୍ତୁ ଏଠି x ଅଛି କି ନାହିଁ? କ'ଣ ଅଛି? Sin inverse x square ଅଛି। ତାପରେ କ'ଣ ହବ? Log ଏଠି କେତେ ଅଛି? A। ପୁଣି ଥରେ ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। X ଜାଗାରେ କିଏ ଅଛି? ଇଏ ଅଛି। ତା ମାନେ sin inverse x square ଆଉ ଥରେ ଡେରିଭେଟିଭ କାଢିବ। ଇଏ a to the power sin inverse x square into କେତେ ଆସିଲା? Log a ଆସିଲା। ଏବେ ତମେ କୁହ, sin inverse x ଯଦି ଥାନ୍ତା ତ କ'ଣ ହେଇଥାନ୍ତା? 1 by root over 1 minus x square ହେଇଥାନ୍ତା। କିନ୍ତୁ ଏଠି x square ଅଛି, ତାହେଲେ x square ତ ରହିଲା, ୟାର ପୁଣି ସ୍କୋୟାର ହବ, ବୁଝିଲା? ତାପରେ ଆଉ ଥରେ ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। X ଜାଗାରେ କିଏ ଅଛି? X square Bai କେତେ? Dx। ମନେ ରହିଲା ମୁଁ କ'ଣ କଲି? ମାନେ sin inverse x ଥିଲେ root over of 1 minus x square ହଉଛି, କିନ୍ତୁ ଏଠି କ'ଣ ଅଛି? X ନାହିଁ। X ଜାଗାରେ କିଏ ଅଛି? X square ଅଛି। X square square ଲାଗିବ, କାରଣ ଆମେ ଫର୍ମୁଲା ଜାଣିଛୁ। Sin inverse x ର ଫର୍ମୁଲା ହେଲା କ'ଣ? ଇଏ ହେଲା ଆମର କେତେରେ? ଇଏ ହେଲା 1 by root over of 1 minus x square। ଏବେ କ'ଣ ଦାବ ଦାବ ଚାଲିଲା? କେବେ ଚାଲୁଛି, କେବେ ଚାଲୁନାହିଁ। ତୁ ବୋଧେ କ'ଣ ହେଲୁ ରେ ମାର୍କର? ଏବେ ଦେଖିଦେବ, ଏଟା ଇଏ ଆସିଲା କ'ଣ? A to the power କେତେ? Sin inverse x square। ତାପରେ କେତେ ଆସିଲା? Log a। ତାପରେ ଏବେ ଏଟାକୁ ମୁଁ ତଳେ ଲେଖିପାରିବି କି? ଇଏ କେତେ ହବ? Root over of 1 minus square square ଗୁଣିତ 2 ଦୁଗୁଣେ କେତେ? 4, ମାନେ x to the power କେତେ? 4। ତାପରେ ଏବେ ଦେଖିଦେବ, ୟାର ଡେରିଭେଟିଭ କେତେ ହବ? 2x ହବ। ଇଏ ହେଲା କେତେ? 2x। ତା ମାନେ ଆମର ଆନ୍ସର କେତେ ଆସିଲା? 2x into a to the power sin inverse x square, ତାପରେ କେତେ ହେଲା? Log a divided by କେତେ? Root over of 1 minus x to the power 4 ହେଲା। ଇଏ ହେଲା ଆନ୍ସରଟା। ବେଶୀ ହାର୍ଡ କିଛି ନାହିଁ, ତମେ ଏଇଠି ଦେଖିକି ହିଁ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା ନା? ବୁଝିହେଲା ନାହିଁ? ବୁଝିହେଲା ତ? ଏବେ ଆଉ ଗୋଟେ କ୍ୱେଶ୍ଚନ କରିବା, ଦେଖିଦିଅ। ଏଇ କ୍ୱେଶ୍ଚନ ତ ଇଜି ଥିଲା। ତମେ କଲେ କିରି ସବୁ ଇଜି ଅଛି, କିନ୍ତୁ ଅଳସୁଆ ହେଲେ ହବନି। ଅଳସୁଆ ଦୁଃଖ ପାଏ ପରା। ଏବେ ଯୋଉ କ୍ୱେଶ୍ଚନ ଅଛି, ସେଟା ଟିକେ ଭଲରେ ଦେଖ, କାରଣ ଇଏ ଗୋଟେ ଭଲ କ୍ୱେଶ୍ଚନ ଆଉ ଗୋଟେ ଶିକ୍ଷଣୀୟ question. X to the power 4 minus 1, ତାପରେ x to the power 4 plus 1 ହେଲା। ଏଇ କ୍ୱେଶ୍ଚନ କରିବା ପାଇଁ ମତେ ନାହିଁ କି sin 2 ଥିଟାର ଫର୍ମୁଲା ଜାଣିବା ଦରକାର। ସରି, sin ନାହିଁ ତ cos 2 theta। ମୁଁ ୟାର ତିନିଟା ଚାରିଟା ଭଉଣୀ ଅଛନ୍ତି ବୋଲି କହିଥିଲି ତମକୁ, ମାନେ ସାନ ଭାଇ ବଡ଼ ଭାଇ ଅଛନ୍ତି। ତ ଫାଷ୍ଟ ହେଲା cos square x minus କ'ଣ ଆସିଥିଲା? Sin square x। ଆଉ ଗୋଟେ ଆସିଥିଲା 2 cos square x minus କେତେ? 1। ଆଉ ଗୋଟେ ଆସିଥିଲା 1 minus 2 sin square x ଆସିଥିଲା। ଆଉ ଗୋଟେ ଆସିଥିଲା 1 minus tan square x, ତାପରେ 1 plus tan square x। ଏଇଟା ଆସିଥିଲା। ମାନେ ଯୋଉ ଆମର cos 2 theta ଅଛି, ତାର ଆମର ଚାରିଟା ଭାଇ ଭଉଣୀ ଥିଲେ, ଏଇଟା ମୁଁ ତମକୁ କହିଥିଲି। ଏବେ ମୁଁ କ'ଣ କରିବି? ଏଇ x ଜାଗାରେ ମୁଁ କିଛି ଗୋଟେ ଜିନିଷ ପକେଇବି, ଯାହା ଦ୍ୱାରା ମୋର cos ବାଲା ଜଣେ ଆସିବ। Cos ବାଲା ଆଇଲେ ମୁଁ ତାକୁ ଆକୁ ଉଡେଇ ଦେବି। ତମେ ଯଦି ଚାହିଁଲେ ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏକ୍ଜାମରେ ଯଦି ଆସିଲା, ତମେ ଯଦି ଏମିତି ଜାଣିନ ସବଷ୍ଟିଟ୍ୟୁସନ କରିବା ପାଇଁ, ତମେ ସିଧା ସଳଖ କରିବ, କାରଣ ତମେ ଖାଲି ଜାଗା ଛାଡ଼ିକି କେବେ ଆସିବ ନାହିଁ। ବୁଝିଲା? ଆଉ ଏକ୍ଜାମରେ ଏମିତିଟା ହିଁ ଆସିବ, ବୁଝିଲା? ଟିକେ ହାର୍ଡ ଲାଗିଲା ପରେ ଟିକେ ସବଷ୍ଟିଟ୍ୟୁସନ କରିବାର ଆଉ ଲଗ୍ ୟୁଜ୍ କରିବାର ଆସିବ ଏକ୍ଜାମରେ। ତ ଏବେ ଦେଖିଦେବ, ଏଇଟାକୁ ଟିକେ କନଭର୍ଟ କରିବା, ତାପରେ ପକେଇଦେବା। X ଜାଗାରେ ଏମିତି ପକେଇବା ସିଧା ତ ହେଇପାରିବନି, ତେଣୁକରି ଆମେ ଏ କାନି କିଛି ଗୋଟେ ଆଣିବା, ତାହେଲେ ଯାଇକରି ପକେଇଦେଲେ ଏମିତି ହେଇଯିବ। ଲେଖିଦେବ, let y is equal to cos inverse। ମୁଁ କ'ଣ କରିବି ଏଇଠି ନାଇଁ କି ମୁଁ କ'ଣ କଲି? X ର ପାୱାର 4 କଲି, x ର ପାୱାର 4 କଲି, ଆଉ ତଳେ x ର ପାୱାର 4 କଲି। ମୁଁ ଏମିତି କ'ଣ ପାଇଁ କଲି କୁହ ତ? ତମକୁ ବୁଝିବା ପାଇଁ କଲି। ଯଦି ଏମିତି କରିନଥାନ୍ତି, ତାହେଲେ କୋଉଠି କମନ କାଢିବ ଏମିତି କହିଥାନ୍ତ କି ନାଇଁ? ତ ବୁଝ କହିକି ମୁଁ କରୁଛି, କାରଣ ତମକୁ ବୁଝେଇବା ହିଁ ମୋର କର୍ତ୍ତବ୍ୟ। X to the power 4 by କେତେ? 4 କଲି। ଏମିତି ମୁଁ କଲି, କିଛି ବି ପ୍ରୋବ୍ଲେମ ହବନି, କାରଣ ଏଇଟାକୁ ଏଇଟା କାଟିଦେଲେ 1 ହିଁ ରହିବ, ଏଇଟାକୁ ଏଇଟା କାଟିଦେଲେ 1 ହିଁ ରହିବ। ମୁଁ ଚେଞ୍ଜ କରିଛି କି ଭ୍ୟାଲୁ? ଚେଞ୍ଜ କରି ନାହିଁ। ଏବେ ମୁଁ କ'ଣ କରିବି ଦେଖିଦେବ ଏଠି। ଲେଟ୍ y equal to ଇଏ ହେଲା କେତେ? Cos inverse। ଏବେ ଏଠି x 4 ଅଛି, ଏଠି x to power 4 ଅଛି, ମୁଁ ତାକୁ କମନ କାଟିଦେଲି। ତ ଏଠି କେତେ ରହିବ? 1 ମାଇନସ୍ ଏଠି 1 by x to power କେତେ ରହିବ? 4 ରହିବ। ହେଲା। ତାପରେ ତଳେ ବି ଦେଖିଦିଅ, x power 4 ଆସିବ ବାହାରକୁ, ଆଉ କେତେ ରହିବ? 1 plus 1 by x to power କେତେ? 4 ରହିବ। ହେଲା। ଏବେ ମୁଁ କ'ଣ କରିବି? ୟାକୁ ୟାକୁ ଉଡ଼େଇ ଦେଲି। ଫିର ବି ଆଉ ଟିକେ ସଲ୍ଭ କରିବି, କାରଣ ତମେ ବୁଝିଲେ ମତେ ଖୁସି ଲାଗିବ। ଏବେ ଦେଖିଦିଅ, ଇଏ ହେଲା cos inverse, ୟାକୁ ମୁଁ ଲିଖିପାରିବି 1 ମାଇନସ୍ ୟାକୁ 1 1 ହେଲା, 1 by x square ମୁଁ ହୋଲ ସ୍କୋୟାର ଲେଖିପାରିବି। କ'ଣ ପାଇଁ ଏମିତି ଲେଖିଲେ? ମନ ଇଚ୍ଛା, ତମ ଇଚ୍ଛାରେ ନା କ'ଣ? ଏବେ ଦେଖିତ, ମନେ କର ମୁଁ 1 ର ଯଦି ସ୍କୋୟାର କରିବି, 1 ହିଁ ଆସିବ, କିନ୍ତୁ ୟାର ସ୍କୋୟାର କଲେ କେତେ ଆସିବ? 4 ଆସିବ କି ନାହିଁ? ତ ତେଣୁକରି ମୁଁ ୟାକୁ ଏମିତି ଲେଖିପାରିବି। ବୁଝିଲା? ମୁଁ ଏମିତି କ'ଣ ପାଇଁ ଲେଖୁଛି ଏବେ ଜାଣିବ। ଏଠି ବି କ'ଣ କରିବି? 1 ମାଇନସ୍ ଏଠି କ'ଣ କରିବି? 1 by x square whole ହୋଲ ସ୍କୋୟାର କରିବି। ଏମିତି ମୁଁ କ'ଣ ପାଇଁ କଲି? ଏବେ ତମେ ଦେଖ, ଯଦି 1 ବାଇ ଏକ୍ସ ସ୍କୋୟାର ଜାଗା ଯଦି ମୁଁ 10 ପକେଇଦେଲି, ଜାଗା ଯଦି ମୁଁ 10 ପକେଇଦେଲି, ଏଇଠି ଯଦି 10 ପକେଇଦେଲି, ତ 1 minus 10 square, 1, sorry, ଏଇଟା ପ୍ଲସ୍ 1, 1 ପ୍ଲସ୍ 10 ସ୍କୋୟାର ହେଇଯିବ। ତାହେଲେ ସିଧା ପଡ଼ିବ କିଏ? Cos 2x ହେଲା। ମୁଁ ତେଣୁକରି ଏତେ ନାଟକ କଲି। ତ ଏବେ ତମେ କ'ଣ କରିବ ଏଠି? Let put 1 by x square is equal to କେତେ? 10 ଥିଟା ପକାଅ, ଭଲ ହବ। ହେଲା, ଏଠି ଯେହେତୁ ଏଠି x କରିବ ରେ, x କରିବ, ସେ x ଲେଖିଦେବି। ତ ଏଠି ତମେ ଥିଟା ପକେଇବ, 10 ଥିଟା ପକାଅ। ଯଦି ପକଉଛ, ପରେ ଥିଟାର ଭ୍ୟାଲୁ ଦରକାର ହବ। ଥିଟାର ଭ୍ୟାଲୁ ଯଦି ମୁଁ ରଖିଲି, ତ ଇଏ ଏখানে ଆସିଲେ କ'ଣ ହବ? ଇନଭର୍ସ ହବ। ତା ମାନେ କ'ଣ ହବ? 10 ଇନଭର୍ସ କେତେ ଥିଲା ଏখানে? 1 ବାଇ କେତେ? X square. ଏତିକି ବୁଝା ପଡ଼ିଲା? ମାନେ ଏখানে ମୁଁ 10 କୁ ଆଣିଛି, ଇନଭର୍ସ ହେଇଗଲା, ମାନେ ଏ ଇନଭର୍ସ ଲାଗିଗଲା। ହେଲା, ଏତିକି ବୁଝିଲ ରେ ସୁନା ପିଲା ଗୁଡ଼ାକ? ଏବେ ଦେଖିଦ, ଏବେ କ'ଣ ହେଇଯିବ ଇଏ? ଇଏ ହେଇଯିବ y is equal to, ମୁଁ ଦେଖିଲି cos inverse x ତ ରହିଲା, 1 ମାଇନସ୍ ୟା ବଦଳରେ ମୁଁ କାହାକୁ ପକେଇଲି? 10 ପକେଇଲି, 10 ଥିଟାର ସ୍କୋୟାର ହେଇଯିବ ଇଏ, ମାନେ 10 ସ୍କୋୟାର ଥିଟା ହେଇଯିବ। ତାପରେ 1 ପ୍ଲସ୍ 10 ସ୍କୋୟାର ଥିଟା ହେଇଯିବ। ତାପରେ ଏବେ କ'ଣ ହବ? ଇଏ ହେଲା cos inverse, ଇଏ କାହାର ଫର୍ମୁଲା? ଇଏ ହେଲା cos 2 ଥିଟାର ଫର୍ମୁଲା। ଇଏ ମାୟା। ତ y equal to କେତେ ଆସିଲା? 2 ଥିଟା। ତ y equal to 2 ଥିଟାର ଭ୍ୟାଲୁ ତମେ ଏଠି ଖୋଜିଥିଲ, କେତେ ଆସିଲା? 10 inverse 1 by x square ହେଲା। ଏବେ ତମେ ଏଟାକୁ ଆରାମସେ କରିପାରିବ ନା ନାହିଁ? ମସ୍ତରେ କରିପାରିବ। ଦେଖିବ ଏଟା କେମିତି କରିବ। ଏବେ ଲେଖିଦେବ, differentiate both side with respect to କ'ଣ? X। ତ ଏখানে ଆସିବ dy by dx equal to 2 constant, derivative କାଢିବ କାହାର? 10 ଇନଭର୍ସ କେତେ? 1 by x square by କେତେ? Dx। ଏବେ ତମେ ଏଟା କହିପାରିବ, ଇଏ କେତେ ଆସିବ? Dy by dx equal to, ଏବେ ଏଟା 2 ତ 2 ରହିଲା। ଯଦି 10 ଇନଭର୍ସ ଥାନ୍ତା ତ କ'ଣ ହଉଥିଲା ମନେ ପକାଅ। 10 ଇନଭର୍ସ ର ଡେରିଭେଟିଭ କ'ଣ ମନେ ଅଛି? ଯଦି ମନେ ନାହିଁ ତାହେଲେ ମନେ ପକାଅ। 1 ବାଇ କେତେ ଥିଲା? 1 ପ୍ଲସ୍ x square. ତା ମାନେ ଇଏ 1 by 1 plus x square ହବ, କିନ୍ତୁ ଏଠି କ'ଣ ଅଛି ତମର? 1 ବାଇ x square ର ସ୍କୋୟାର ହବ। କାରଣ କ'ଣ? ଏଠି x ନାହିଁ ରେ, x ବଦଳରେ ଆଉ ଜଣେ ଅଛି। ହେଲା, ତ ଯିଏ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ, ମାନେ 1 ବାଇ x square ର ଆଉ ଥରେ ଡେରିଭେଟିଭ କାଢି ଦେବ। ଓକେ, ତ ଏଇଟା ମୁଁ ଟିକେ ଲିଖିଦେବି, ତମେ ଭଲରେ ସାଇଜରେ ନୋଟ୍ କରିବ, କାରଣ ଏଇଟା ବହୁତ ଦରକାର ଜିନିଷ ଆଉ ବହୁତ ବୁଝିବା ଜିନିଷ ମଧ୍ୟ ଏଇଠି ଅଛି। ଏବେ ତମେ ଏଠି କ'ଣ କହିପାରିବ? Dy by dx is equal to ଇଏ କେତେ ହେଲା? ଇଏ ହେଲା 2 ବାଇ ଏଟାର ସ୍କୋୟାର କର, ଉପରେ ସ୍କୋୟାର କଲେ କେତେ ଆସିବ? ଇଏ 1 ପ୍ଲସ୍ 1 ବାଇ ତଳେ ବି ସ୍କୋୟାର କର, ତଳେ କେତେ ଆସିବ? ପାୱାର 4 ଆସିବ। ହେଲା, ତାପରେ ଏବେ ଦେଖିଦେବ x square କୁ। X square କୁ ଯଦି ମୁଁ ଉପରକୁ ନେବି କହିଲେ ଇଏ କ'ଣ ହେଇଯିବ? ଇଏ derivative of x to the power minus 2 by କେତେ? Dx ହବ। କ'ଣ ପାଇଁ? ମୁଁ କହିଛି x to the power n ଅଛି, ତ 1 ବାଇ କଲେ x to the power minus n ହବ। ହେଲା, ଯଦି ଉପରକୁ ନେଲେ ପ୍ଲସ୍ n ହେଇଯିବ, ମାଇନସ୍ n ହେଇଯିବ, ଖାଲି ସାଇନ୍ ଚେଞ୍ଜ ହବ। ଇଏ ଉପରକୁ ଗଲେ ଖାଲି ମାଇନସଟା ଚେଞ୍ଜ ହେଇଯିବ। ହେଲା, ଏବେ ଦେଖିଦେବ ଇଏ କ'ଣ ହେଇଯାଉଛି। ତ dy by dx is equal to, ଏଟାକୁ ଟିକେ ସଲ୍ଭ କର, 2 ବାଇ ୟାକୁ ଟିକେ ସଲ୍ଭ କର, କେତେ ଆସୁଛି? X to the power 4 ଆସୁଛି। ତାପରେ ଇଏ କେତେ ଆସିବ ଦେଖିଦବ, ପ୍ଲସ୍ 1, ମାନେ ୟାକୁ ଗୁଣିବ, ଏମିତି ପ୍ଲସ୍ ଗୁଣିବ। ତାପରେ ତଳେ କେତେ ଆସୁଛି ତମର? X power 4। ତାପରେ ଏବେ ଦେଖିଦିଅ ୟାର ଡେରିଭେଟିଭ କ'ଣ ହବ? ମାଇନସ୍ 2 ଫାଷ୍ଟ ଆସିବ, ମାଇନସ୍ 2, ତାପରେ x ଲାଗିବ ଉପରେ ଏମିତିରେ n x n minus 1 ପରା, ଆଉ ଗୋଟେ ମାଇନସ୍ 1 ହେଲେ କେତେ ଆସିବ? ମାଇନସ୍ 3 ଆସିବ। ବୁଝିଲା? ଏ ମୁଁ ଏଇଟା ଟିକେ ଏମିତି ଉଠେଇଦେବି, ଜିଂ ଜିଂ। ହେଲା, ତାମାନେ dy by dx is equal to ଇଏ ଉପରକୁ ଉଠିଗଲେ କ'ଣ ହେଇଯିବ? ଆଉ ଇଏ 2 2 ହେଇକି କେତେ ହବ? ଇଏ ହେବ କେତେ? ମାଇନସ୍ 4। ଇଏ ଉପରକୁ ଉଠିଗଲା, ତାମାନେ x ଦ୍ୱାରା କେତେ ହେଲା? 4। ହେଲେ ତଳେ କେତେ ଅଛି? ତଳେ ଅଛି x ର ପାୱାର 4 ପ୍ଲସ୍ କେତେ? 1। ୟାକୁ ଇଣ୍ଟୁ କରିବ କାହା ସହିତ? X ର ପାୱାର ମାଇନସ୍ 3। ଇଏ ହେଲା ରିକ୍ୱାୟାର୍ଡ ଆନ୍ସର। ଯଦି କୋଉଠି ଯଦି ପ୍ରୋବ୍ଲେମ ହେଲା, ତମେ ତାହେଲେ ସଲ୍ଭ କର, କିଛି ପ୍ରୋବ୍ଲେମ ନାହିଁ, you can do it. ହେଲା, ତ ଚାଲ ଆଉ ଗୋଟେ କ୍ୱେଶ୍ଚନ କରିବା, ଆଉ ଗୋଟେ କ୍ୱେଶ୍ଚନ କରିଦେବା, ତାପରେ ଆଜିର କ୍ଲାସଟିକୁ ଷ୍ଟପ୍ କରିଦେବା, ଦେବା ଦେବା ଦେବା। ବୋର ହୁଅନି, ହେଲା, ବୋର ହେଲେ ବହୁତ ଦୁଃଖ ପାଇବ।
ତ x x ତାର କେତେ I। 22 number question ଏଟା କାଲକି କରିବା। X to the power e, e to the power x plus e to the power x, ତାପରେ x to the power e। ତ ଏଇ କ୍ୱେଶ୍ଚନରେ କ'ଣ ଅଛି ଟିକେ ଦେଖିଦିଅ। ଏଇ କ୍ୱେଶ୍ଚନରେ ଫଙ୍କସନ ଉପରେ ଫଙ୍କସନ ଅଛି। ଯଦି ଫଙ୍କସନ ଉପରେ ଫଙ୍କସନ ରହିଲା, ମୁଁ କ'ଣ କରିବି? ଲଗ୍ ୟୁଜ୍ କରିବି। ତୁ ଏକା ମୋର ସାହା, ତୁ ଏକା ମୋର ଭରସା। ତାମାନେ ଆମେ ଏଟାକୁ ଟିକେ ଲେଖିଦେବା। Let y is equal to x ହେଲା, x to the power e ର power e to the power x, ମାନେ x ର ପାୱାର e ଅଛି, ହୋଲ ପାୱାର ଅଛି e to the power x, ତାପରେ plus e to the power x ଅଛି, whole power x to the power e ଅଛି। ବହୁତ ଜେଣ୍ଟଲ ମେଣ୍ଟାଲ ହେଲା। ଏବେ ଦେଖିଦେବା ଏଟା କ'ଣ କରିଦେବ। ଲେଟ୍ ବାଇ ଟେକିଂ log କୁ ନ ନେଇକି ମୁଁ ଏଟା କରିପାରିବି ନାହିଁ। ବାଇ ଟେକିଂ log on କୋଟି ବୋଥ ସାଇଡ୍ ହେଲା। ଏବେ ଦେଖିଦେବେ ଏକାନି କ'ଣ ହେଇଯିବ? ଏକାନି ln y ହେଇଯିବ, ତାପରେ ଇଏ ହେଇଯିବ କେତେ? Ln x to the power e, power ହେଲା e to the power କେତେ? X। ତାରେ ପ୍ଲସ୍ ଏଇଠି ବି କ'ଣ ହବ? Ln e to the power x ର ପାୱାର କେତେ? X to the power e ହେଲା। ଏବେ କ'ଣ ହବ ଟିକେ ଦେଖିଦିଅ। ଏବେ ଏଟା ଦେଖିଦେବ, ଇଏ ହେଇଯିବ କେତେ? ଇଏ ସାଇଡ୍ କୁ ଆସିବ, ଇଏ ସାଇଡ୍ କୁ ଆସିବ। ଏବେ ଦେଖିଦେବ, ବହୁତ ଭଲ ହବ। Ln y is equal to, ଏବେ ଦେଖିଦେବ, ଇଏ ସାଇଡ୍ କୁ ଆସିବ, e to the power x ହେଇଯିବ, ତାପରେ ln କେତେ ହେଇଯିବ? X to the power e ହେଇଯିବ। E ହେଲା ଏଟା e। ତାପରେ ପ୍ଲସ୍ ଏଇଠି ବି ହେଇଯିବ, ଇଏ ସାଇଡ୍ କୁ ଆସିବ, x to the power e, ତାପରେ ln e to the power କେତେ ହବ? X ହେଲା। ଏତିକି ହେଲା। ଏବେ ତମେ ଆରାମସେ କରିପାରିବ। ଦେଖ ହେଲା, ମୁଁ କେମିତି କରୁଛି ସେମିତି ହିଁ କରିବ। ଇଏ ln y ହେଲା, ଏଇଠି ଇଏ ବି e ଗୋଟେ କନଷ୍ଟାଣ୍ଟ, ଇଏ ବି ବାହାରକୁ ଆସିବ, ତାହେଲେ e to the power x ଇଏ ଆସିବ, ଏଇଠି e ହେଇଯିବ, ln କେତେ ହବ? X ହବ। ପ୍ଲସ୍ ଏଇଠି ଦେଖିଦବ, x to the power e ଅଛି, ଇଏ ସାଇଡ୍ କୁ ଆସିବ, ତା ମାନେ x side କୁ ଆସିଲା, ତ ଏଇଠି କ'ଣ ହେଇଯିବ? Ln e ହେଇଯିବ। ହେଲା। ଏତିକି କଲା ପରେ ତମେ ଟିକେ ଭାବ, e ଗୋଟେ ହେଲା କନଷ୍ଟାଣ୍ଟ, ମାନେ ୟାର 2.6 ଏମିତି ଚାଲିଥିବ ତାର ଭ୍ୟାଲୁ, ଆପ୍ରୋକ୍ସିମେଟଲି ଭ୍ୟାଲୁ ହେଲା। ମାନେ ଇଏ ଗୋଟେ ଇରେସନାଲ ନମ୍ବର, ଇ ର ଗୋଟେ ପାର୍ଟିକୁଲାର ନମ୍ବର ଅଛି 2.6, ତାପରେ ସିଆଡ଼େ କ'ଣ କ'ଣ ଅଛି ମତେ ଏତେ ଜଣା ନାହିଁ ହେଲା। ତାପରେ ଏଠି ଦେଖିଦ ln e, ln e ଗୋଟେ କନଷ୍ଟାଣ୍ଟ, e ଗୋଟେ କନଷ୍ଟାଣ୍ଟ ହେଲା। ତା ମାନେ ଆମେ ଯେତେବେଳେ ଡେରିଭେଟିଭ କରିବା, ଇଏ ହେଲା u into v, u into v ହେଲା। ତ ଲେଖିଦେବ କ'ଣ? Differentiate both side with respect to x। ତ ଇଏ ହେଇଯିବ derivative of ln y by କେତେ? Dy। ତ dy by ଆଉ ଗୋଟେ ଲାଗିବ dx। ଏବେ ତମେ କୁହ, ଏଇଠି ଗୋଟେ କନଷ୍ଟାଣ୍ଟ e ବାହାରକୁ ଆସିଲା, ଡେରିଭେଟିଭ କାଢିବ କାହାର? E to the power x into ln x ର ବାଇ କେତେ? Dx। Plus ଏଇଠି ବି ln e constant, ln e constant, derivative କାଢିବ x to the power e, ତାପରେ କେତେ? X ର dx ହେଲା। ଏବେ ଏଟାକୁ ତମେ କହିପାରିବ, ଇଏ ହେଲା କେତେ? 1 ବାଇ y, ତାରେ dy Bai କେତେ? Dx। ତ ଏଇଟାକୁ ତମେ କହିପାରିବ, e ତ ରହିଲା, ଫାର୍ଷ୍ଟ ଡେରିଭେଟିଭ କାଢିବ କାହାର? E to the power x ର, ତାପରେ ଇନଟୁ କରିବ କାହାକୁ? Ln x କୁ। ତାପରେ ସେକେଣ୍ଡ ରେ କ'ଣ କରିବ? ଡେରିଭେଟିଭ କାଢିବ, ଇଏ ଅଲ୍ ଇନଟୁ ହବ ହେଲା। ଏବେ ଦେଖିଦବ, ଡେରିଭେଟିଭ କାଢିବ କାହାର? Ln x ର, ତାପରେ ଇନଟୁ କରିବ କାହାକୁ? E to the power x କୁ, ପାୱାର ହେଲା, ପାୱାର x। ତାପରେ ମଝିରେ ପ୍ଲସ୍ ଦେବ, ଇଏ ଖତମ, ୟାର କାମ ସରିଲା। ପ୍ଲସ୍ କୁ ପ୍ଲସ୍, ln e constant ବାହାରକୁ ରହିଲା, ଡେରିଭେଟିଭ ଫାର୍ଷ୍ଟ କାଢିବ କାହାର? X to the power e by କେତେ? Dx, into କରିବ କାହାକୁ? X କୁ। ତାପରେ ଏବେ ଦେଖିଦେବ, ଏବେ ଏଠି କ'ଣ କରିବ? ମାଇନସ୍ ନା ସରି, ପ୍ଲସ୍ କରିବ। ଯେତେବେଳେ ଇନଟୁ ଥିବ ପ୍ଲସ୍ କରିବ ରେ, ଭୁଲ ଭାଲ କରିବ ନାହିଁ। ଡେରିଭେଟିଭ କାଢିବ କାହାର? X ର, ତାପରେ ଇନଟୁ କରିବ କାହାକୁ? ୟାକୁ, x to the power କେତେ? E ହେଲା। ଏତିକି ଯାଏ ବୁଝିହେଲା ମୁଁ କ'ଣ କ'ଣ କଲି? ଯଦି ବୁଝି ହେଲାନି ତ ଆହୁରି ଥରେ ଦେଖିବ। ବହୁତ ସରଳର, ଇଏ ବି କେତେ ହାର୍ଡ ଯେ। 1 ବାଇ y, ତାପରେ dy Bai କେତେ? Dx is equal to, ଏଟା ତମେ e କୁ e ତ ରଖିଦେବ, ତାପରେ ex ର ଡେରିଭେଟିଭ କ'ଣ ହବ? E to the power x, ତାପରେ ଏଠି କେତେ ଅଛି? Ln x, ମଝିରେ ପ୍ଲସ୍ ln x ର ଡେରିଭେଟିଭ କ'ଣ ହବ? 1 ବାଇ x ହବ, ଇନଟୁ କେତେ? E to the power x। ୟାର କାମ ସରିଲା। ପ୍ଲସ୍ କୁ ପ୍ଲସ୍ ରହିଲା, ଇଏ ln e ବି ରହିଲା ବାହାରେ, E x to the power e, x to the power e, ଇଏ କ'ଣ ହେଇଯିବ? E ତ ଆସିବ, x to the power e minus 1 ହବ। ଯେମିତି x n ଥିଲା, କ'ଣ ହଉଥିଲା? N x n minus 1 ହଉଥିଲା କି ନାହିଁ? N minus 1 ହଉଥିଲା। କିନ୍ତୁ ଏଠି n ବଦଳରେ କିଏ ଅଛି? E ଅଛି। E ର ଭ୍ୟାଲୁ ହେଲା 2.62, ଏମିତି ଗଦା ଗଦା ଅଛି, ହେଲା। ଇଏ ଚାଲିଥିବ ଏମିତି। ତା ମାନେ n ଜାଗାରେ e ଅଛି, ତ n side କୁ ଆସିଲା, e minus 1 ହବ। ତାପରେ ଇଣ୍ଟୁ କେତେ ଅଛି? X। ତାପରେ ଏବେ ଦେଖିଦେବ ଇଏ କେତେ, ୟାର ତ 1 ହବ, ପ୍ଲସ୍ ଇଏ କେତେ ଅଛି? E to the power x, sorry, x to the power e ହେଲା, x to the power e। ଏତିକି ହେଲା ଆନ୍ସର। ମିଷ୍ଟେକ୍ କରିବନି, ଭଲରେ କରିବ। ଯଦି ମୋର କୋଉଠି ମିଷ୍ଟେକ୍ ହେଇଛି, ତ ତମେ କରେକ୍ସନ କରିବ, ହେଲା। ତ ଇଏ ଥିଲା ତମର କ'ଣ, ଏତିକିରେ ବି ନାହିଁ। ମୁଁ ଯୋଉ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଲି, ସେଇଠି ମୁଁ ଏତିକିରେ ଛାଡ଼ି ଦେଇଛି, ଟିକେ ମିଷ୍ଟେକ୍ କରିଛି। ମିଷ୍ଟେକ୍ ତ କରିନି, ତମେ କରିଦେବ, ହେଲା। ତ dy by dx ଆମର ମେନ୍ କାମ ହେଲା। ତ y କୁ ଏ ସାଇଡ୍ ଆଣିଲେ ଇଣ୍ଟୁ ହେଇଯିବ। ତାପରେ ଇଏ ହେଇଗଲା କେତେ? E। ତାପରେ ଏବେ ଦେଖିଦେବ, ଏଇଠି ବି e to the power x ଅଛି, ଏଇଠି ବି e to the power x ଅଛି। ତ e to the power x କୁ କମନ କାଢିଦେବ, ହେଲା। କମନ କାଢିଦେଲେ ଦେଖିଦେବ, କମନ ଯଦି କାଢିବ, ଏଠି କେତେ ରହିବ? କମନ କାଢିଦେବ କହିଲେ ଏଠି ln x, ତାପରେ ପ୍ଲସ୍ କେତେ ରହିବ? 1 ବାଇ x, ହେଲା। ତାପରେ ଏଠି ବି ପ୍ଲସ୍ କରିବ। ଏବେ ଦେଖିବ, ଏବେ ଯଦି ତମେ ଭଲରେ ଦେଖିବ, ୟାର ଆଧାର ସେମ୍ ଅଛି। ଇଏ ln e ରହିଲା, ହେଲା, e to the power x, e to the power minus 1। ତ ଏଠି ଯଦି ୟାର 1 ଅଛି କି ନାହିଁ, ଘାତ ବି ମିଶିବ, 1 ହେଇଯିବ। ପ୍ଲସ୍ e to the power କେତେ? ସରି, x to the power ରେ ଖାଲି e to the power x, x to the power e। ଏବେ ଇଏ ଇଏ କାଟିଗଲା। ତ ଏଠି ବି ଦେଖୁଛୁ କି ନାହିଁ? ଏଠି ବି ଇଏ ଅଛି, ଏ ଦିଟା ସେମ୍ ଅଛି, ୟାକୁ କମନ କାଟିଦେବ। ଆଉ ୟାର ପାୱାର 1 ଅଛି। ତ ଏବେ ଦେଖିଦେବ, dy by dx is equal to y ର ଭ୍ୟାଲୁ ପକେଇବି। ମୁଁ y ର ଭ୍ୟାଲୁ କାହାକୁ ନେଇଥିଲି? Y ର ଭ୍ୟାଲୁ ଥିଲା ଇଏ, y ର ଭ୍ୟାଲୁ ଫାର୍ଷ୍ଟ ଏକା x to the power e, ତାପରେ e to the power x ଥିଲା ପାୱାରରେ, ତାପରେ ପ୍ଲସ୍ କେତେ ଥିଲା? E to the power x, ତାପରେ x to the power e ଥିଲା ନା? ହଁ, ଏମିତି ଥିଲା। ୟାକୁ ଇଣ୍ଟୁ କରିବ। ଏବେ ଦେଖିଦେବି, ପାୱାର ଯଦି ଆଧାର ସେମ୍ ଅଛି, ଘାତ ମିଶିବ। E ଗୋଟେ ରହିବ, 1 ପ୍ଲସ୍ କେତେ ହବ? X। ତାପରେ ଭିତରେ କିଏ ରହିବ? ଭିତରେ ରହିବ ln x plus 1 by କେତେ? X। ତାପରେ ଏଠି ପ୍ଲସ୍ ତ ପ୍ଲସ୍ ରହିଲା। ଏବେ ଇଏ ଯୋଉ ଇଏ କ୍ୟାନସଲ ହେଲା, ତାପରେ ଇଏ ବି କମନ କାଢିବ। ତ ଇଏ ବି କମନ ଆସିଲା, e to the power x, x to the power e। ତାପରେ ଆଉ ଗୋଟେ କିଏ ଅଛି? Ln e। ତ ଭିତରେ କିଏ ରହିଲା? ଭିତରେ ଓନ୍ଲି e ରହିଲା। ତାପରେ ପ୍ଲସ୍ କେତେ? 1 ଗୋଟେ ରହିଲା, ହେଲା। ଏତିକି ତମେ କରିବ, ଆଉ ବେଶୀ କିଛି କରିବନି ରେ, ଏତିକି ହିଁ କରିବ। ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ତ I Hope ସମସ୍ତେ ଜାଣିଲ। ଯଦି କରୁ କରୁ ଯଦି କୋଉଠି ମିଷ୍ଟେକ୍ ହେଲା, ତମେ କରେକ୍ସନ କରିଦେବ। ଏମିତି ବାଲା ଲଗ୍ ୟୁଜ୍ କରିକି ମୁଁ ଯୋଉ କ୍ୱେଶ୍ଚିନ୍ କରିଦେଇଥିଲି, ସେଇ କ୍ୱେଶ୍ଚିନ୍କୁ ମଧ୍ୟ ଯୋଉ y ଟା ଏ ସାଇଡ୍ ଥିଲା, ତାକୁ ସେଇ ସାଇଡ୍ ଆଣିକି y ର ଭ୍ୟାଲୁ ପକେଇଦେବ। ମୁଁ ସେଟା ଭୁଲିଗଲି, ଆଉ କ୍ଷମା କରିଦେବ। Okay, keep learning, keep growing. Thank you.